ଜୟ ଶ୍ରୀରାମ। OSSC ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍। ଯେଉଁ ପିଲାମାନେ ମେନ୍ ରିଟିନ୍ ଏକ୍ଜାମ୍କୁ ଡରୁଥିଲେ, ଆନ୍ସର୍ ଲେଖିବା ପାଇଁ ପଡ଼ିବ, ଦୁଇ ଲାଇନ୍ ତିନି ଲାଇନ୍ରେ ଲେଖିବା ପାଇଁ ପଡ଼ିବ, ଏକୁ ନେଇକି ଯେଉଁମାନେ ଡରୁଥିଲେ, ଆଜିଠାରୁ ଆଉ ତାଙ୍କୁ ଡରିବାର ନାହିଁ। କାରଣ ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, OSSC ଆପଣଙ୍କର ଯେଉଁ 2023ରେ ଯେଉଁ ନୋଟିଫିକେସନ୍ ଆସିଥିଲା, stenographer, junior grade typist, copyist, data entry operator, junior clerk, ତ ୟାର ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ ହେବାର ଥିଲା 2024ରେ, ତାକୁ ଦେଖନ୍ତୁ, ଏଠି ପାଟର୍ନକୁ ଚେଞ୍ଜ କରାଯାଇଛି। ଏଠି କ୍ଲିଅରଲି ମେନସନ୍ ରହିଛି, "This is for information of all concerned that the language paper syllabus remain same." ଯାହା ବି ଆପଣଙ୍କର ସିଲାବସ୍ ଥିଲା, ସିଲାବସ୍ ବିଲକୁଲ ସେମ୍ ରହିବ, but pattern format of question is likely to change a little compared to last year. Last year pattern of grammar and usage question was fill up the blanks. ଆମର ଯେଉଁ ପୂର୍ବ ବର୍ଷ ଆମର ଯେଉଁ ଏକ୍ଜାମ୍ ହେଉଥିଲା, ତ ଆମକୁ କ'ଣ କରିବାର ଥିଲା ନା ଆମକୁ ଫିଲ୍ଅପ୍ କରିବା ପାଇଁ ଥିଲା, ବ୍ଲାଙ୍କକୁ ଫିଲ୍ଅପ୍ କରିବାର ଥିଲା। କିନ୍ତୁ ଇଏ ଆପଣଙ୍କର କ'ଣ ହେଉଛି ନା ୟାର ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ ହେବ, ଇଏ ଆପଣଙ୍କର ଯେମିତି MCQ paper ଯେମିତି ଆପଣମାନେ ଡଟ୍ କରୁଛନ୍ତି, ତ ଆକୁ ବି ସେମିତି ଗୋଲ ବୁଲେଇବେ। ତା ସହିତ ଆପଣଙ୍କର ଯେଉଁ ଥିଲା କମ୍ପ୍ରେନ୍ସନ୍ ପ୍ୟାସେଜ୍, ଯେଉଁ ଥିଲା ଇଂଲିଶ ଆଉ ଓଡ଼ିଆ ଗ୍ରାମାର, ଇଂଲିଶର ଆଉ ଓଡ଼ିଆର, ଓଡ଼ିଆ ପେପର ଦୁଇଟା ଯାକ ଆମକୁ ଲେଖିବା ପାଇଁ ପଡ଼ୁଥିଲା ଗୋଟେ ଲାଇନ୍ ବା ଦୁଇଟା ଲାଇନ୍ରେ। କିନ୍ତୁ ଏ ବର୍ଷ ଇଏ ଆପଣଙ୍କର କ'ଣ କରିଛି ନା ଇଏ ଆପଣଙ୍କର MCQ ବେସ୍ ରହିବ। ତ ଇଏ ଗୋଟେ ବହୁତ ବଡ଼ ଅପଡ଼େଟ୍। ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ନୋଟିଫିକେସନ୍ ବି ଏଇ ଯେଉଁ ନୋଟିସ୍ଟି ବି ଆପଣଙ୍କର ଆଭେଲେବୁଲ୍ ଅଛି ଆପଣଙ୍କର OSSCର ସାଇଟ୍ରେ, ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଡେଫିନେଟଲି ଲାଇକ୍ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିବେ। ତ thank you.